ଆସିକା ବାବନପୁର ସ୍ଥିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ କୋଭିଡ-19 ନିୟମକୁ ଦୃଷ୍ଟିରେ ରଖି ପ୍ରଣମ ଏଜୁକେସନାଲ ସୋସାଇଟିର ମନ୍ ରିସର୍ଚ୍ଚ ୟୁନିଟ୍ ତରଫରୁ ବିଦ୍ୟାର୍ଥୀ କଲ୍ୟାଣ ସହାୟତା କାର୍ଯ୍ୟକ୍ରମ ସ୍ଥାନୀୟ ପଞ୍ଚାୟତର 11 ଜଣ ଆର୍ଥିକ ଅନଗ୍ରସର ବିଦ୍ୟାର୍ଥୀଙ୍କୁ ଶିକ୍ଷା ଉପକରଣ ବଣ୍ଟନ କରାଯିବା ସହ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟକ୍ରମ ଧ୍ୟାନ ମାଧ୍ୟମରେ ଚାପମୁକ୍ତ ଶିକ୍ଷା କିପରି ସମ୍ଭବ ତା କାର୍ଯ୍ୟତ ପରିଦର୍ଶନ କରାଯାଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଇଥିଲା। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ଆସିକା ବିଡିଓ ଶ୍ରୀ ସୁନୀଲ କୁମାର ଗୌଡ଼, ଶ୍ରୀ ହରିକୃଷ୍ଣ ଲେଙ୍କା, ଶ୍ରୀ ନରସିଂହ ମିଶ୍ର, ଶ୍ରୀ ସୁରଜ କୁମାର ମିଶ୍ର, ଶ୍ରୀ ରେଣୁ କୁମାର ପଣ୍ଡା, ଶ୍ରୀ ଶିବ ଜେନା, ଶ୍ରୀ ଜଗଦୀଶ ପ୍ରଧାନ, ଶ୍ରୀ ବସନ୍ତ କୁମାର ସ୍ୱାଇଁ, ଶ୍ରୀ ସୁନୀଲ କୁମାର ସାହୁ, ଶ୍ରୀ ବିଜୟ ଜେନା, ଶ୍ରୀ ମନୋଜ କୁମାର ପାତ୍ର, ଶ୍ରୀ ଜବ ମହାନ୍ତ ଆଦି ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାର ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।